ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଭଦ୍ରକ ରେଳବାଇ ପୋଲିସ ଦ୍ୱାରା ଦୁଇ ମୋବାଇଲ ଲୁଟେରା ଗିରଫ, 13 ମୋବାଇଲ ଜବତ। ଆଜି ଭଦ୍ରକ ଜିଲ୍ଲା ହାୱଡ଼ାରୁ ଯଶବନ୍ତପୁରକୁ ଯାଉଥିବା ଗୋଟେ ଟ୍ରେନରେ ରାଜୁ ଓରଫ ରାଜେଶ ବେହେରା ଏବଂ ଜିତୁ ଓରଫ ଜିତେନ୍ଦ୍ର ସିଂ ନାମକ ଏହି ଦୁଇ ଜଣ ଲୁଟେରା ଯୁବକ ରେଳବାଇ ପୋଲିସ ହାତ ଧରାପଡ଼ିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ରେଳବାଇ ପୋଲିସ ବା ଆରପିଏଫ୍ ଷ୍ଟାଫ୍ ସେମାନଙ୍କୁ ପ୍ରଥମେ ସନ୍ଦେହ କରି ସେମାନଙ୍କ ପାଖରୁ 6ଟି ଛୁରୀ ଓ ମୋବାଇଲ୍ ଫୋନ୍ ଜବତ କରିବା ପରେ ପୁଣି ଆରପିଏଫ୍ ପୋଲିସ ସେମାନଙ୍କୁ ଡାକି ପଚରାଉଚରା କରିବା ପରେ ସେମାନଙ୍କଠାରୁ ଆହୁରି 13ଟି ଚୋରା ମୋବାଇଲ୍ ଫୋନ୍ ମିଳିଛି ଏବଂ ସେହି ମୋବାଇଲ୍ ଫୋନ୍ ଗୁଡ଼ିକ ମଧ୍ୟରେ ମଧ୍ୟ ଗୋଟିଏ ଆଇଫୋନ୍ ରହିଛି। ଯାହା ଜଣାପଡ଼ିଛି ଯେ ସେହି ମୋବାଇଲ୍ ଫୋନ୍ ଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଯେଉଁମାନଙ୍କର ମୋବାଇଲ୍ ହଜିଛି, ସେମାନଙ୍କ ରେଲୱେ ଟିକେଟ୍ ସନ୍ଧାନ କରାଯାଇ ଫେରାଇ ଦିଆଯିବା ପାଇଁ ରେଳବାଇ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିବା ସୂଚନା ମିଳିଛି। ଯେଉଁ ବ୍ୟକ୍ତିମାନଙ୍କର ମୋବାଇଲ୍ ହଜିଛି, ସେମାନେ ଏହି ଟେଲିଫୋନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରି ନିଜର ମୋବାଇଲ୍ ଆରପିଏଫ୍ ପୋଲିସ ପାଖରୁ ନେଇପାରିବେ, ଯାହା ରେଳବାଇ ବିଭାଗରୁ ସତର୍କ ସୂଚନା ପ୍ରଦାନ କରାଯାଇଛି। ଆସାମୀ ରାଜେଶ ବେହେରା ଏକ ମାସ ହେବ ଜେଲରୁ ବାହାରି ଥିବା ମଧ୍ୟ ସୂଚନା ମିଳିଛି, ଯାହା ରେଳବାଇ ପୋଲିସ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।